ଶୁଭ ସକାଳ ପିଲାମାନେ, ଶିକ୍ଷା ସଂଯୋଗ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏକ ନୂତନ ବିଷୟ ଆରମ୍ଭ କରିବା। ତାହା ହେଉଛି ଆମ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଦହନ ଓ ଶିଖା। ଏହି ବିଷୟରେ ଆମେ ଜାଣିବା ଦହନ କ'ଣ, ଦହନ ପାଇଁ କ'ଣ ଆବଶ୍ୟକ, ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା, ଦହନର ପ୍ରକାରଭେଦ, ଶିଖା କାହିଁକି ସୃଷ୍ଟି ହୁଏ, ଶିଖାର ଗଠନ, ଇନ୍ଧନ, ଇନ୍ଧନର ଦକ୍ଷତା ଏବଂ ଇନ୍ଧନର କ୍ଷୟକାରୀ ପ୍ରଭାବ। ଏବେ ଆମେ ବିଜ୍ଞାନ ବହିର 76 ପୃଷ୍ଠାକୁ ବାହାର କରିବା। ଏବେ ଦହନ ବିଷୟରେ ଜାଣିବା। ପିଲାମାନେ, ଭାବିଲ ଦେଖି, ନିଆଁ ଆମ ଜୀବନରେ କି କି କାର୍ଯ୍ୟରେ ସାହାଯ୍ୟ କରୁଅଛି? ନିଆଁ ବା ଅଗ୍ନିରୁ ମିଳୁଥିବା ତାପକୁ ବ୍ୟବହାର କରି ଆମେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ବିଦ୍ୟୁତ ବା ଇଲେକ୍ଟ୍ରି ନଥିବା ଅଞ୍ଚଳମାନଙ୍କରେ ଲୋକମାନେ ଦୀପ, ଡିବିରିବତୀ, ଲଣ୍ଠନ ଇତ୍ୟାଦିରେ ଘିଅ, ତେଲ, କିରୋସିନ ପରି ଇନ୍ଧନ ଜାଳି ସେଥିରୁ ମିଳୁଥିବା ଆଲୋକରୁ ସେମାନେ ରାତ୍ରିର ଅନ୍ଧକାରରୁ ମୁକ୍ତି ପାଇଥାନ୍ତି। ସେଇଭଳି ନିଆଁ ମଧ୍ୟ ଶୀତ ଦାଉରୁ ରକ୍ଷା କରିଥାଏ। ଯେପରି କାଠିକୁଟା ଜାଳି ସେଥିରୁ ବାହାରୁଥିବା ତାପରୁ ଆମେ ଶୀତ ଦାଉରୁ ନିଜକୁ ରକ୍ଷା କରିଥାନ୍ତି। ଏଠାରେ ଆମେ ଯେତେ ଗୁଡ଼ିଏ ଅଗ୍ନିର ଉଦାହରଣ ଦେଖିଲେ, ସେଗୁଡ଼ିକ ସବୁ ଗୋଟିଏ ଗୋଟିଏ ଦହନର ମଧ୍ୟ ଉଦାହରଣ ଅଟେ। ପିଲାମାନେ, ତୁମେ ଶିଖା ମଧ୍ୟ ଜାଣିଥିବ। ଶିଖା କହିଲେ ସାଧାରଣତଃ ଏହି ଦହନ ସମୟରେ ବାହାରୁଥିବା ଅଗ୍ନିର ପ୍ରଭାବ ଯାହା ଆଲୋକ ପ୍ରଦାନ କରିଥାଏ, ତାହାକୁ ଶିଖା କୁହାଯାଏ। ଏବେ ଆସ ଦହନ ବିଷୟରେ ଅଧିକ ଜାଣିବା। ପିଲାମାନେ, ତୁମେ ଘରେ ଚୁଲିରେ କାଠ ଜାଳୁଥିବାର ନିଶ୍ଚିତ ଭାବେ ଦେଖିଥିବ। ଏହି କାଠ ଜାଳୁଥିବା ସମୟରେ ତୁମେ ଲକ୍ଷ୍ୟ କରିବ, ସେଥିରୁ ଆମେ ଆଲୋକ ଓ ତାପ ପାଇଥାନ୍ତି ଏବଂ ତା ସହିତ କିଛି ପରିମାଣର ଜଳୀୟ ବାଷ୍ପ ବାହାରିଥାଏ, ତା ସହିତ ଧୂଆଁ ମଧ୍ୟ ବାହାରେ। ଏବଂ ଏହା ଜଳି ସାରିଲା ପରେ କ'ଣ ରହିଯାଏ? ହଁ, ଅଙ୍ଗାର ଓ ପାଉଁଶ ରହିଯାଇଥାଏ। ପିଲାମାନେ, ଏବେ କହିଲ ଦେଖି, ଥରେ କାଠଟି ଜଳି ସାରିଲା ପରେ ସେଥିରୁ ମିଳୁଥିବା ଧୂଆଁ, ଜଳୀୟ ବାଷ୍ପ, ଅଙ୍ଗାର ବା ପାଉଁଶରୁ ପୁନର୍ବାର ସେହି କାଠଟି ମିଳିପାରିବ କି? ତୁମ୍ଭମାନଙ୍କର ଉତ୍ତର ନିଶ୍ଚିତ ଭାବରେ ନା ହୋଇଥିବ, କାରଣ ଏହା ଏକ ଦହନ, ଯାହାକି ଏକ ରାସାୟନିକ ପ୍ରତିକ୍ରିୟା। ଏଠାରେ କାଠ ଅମ୍ଳଜାନ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା ବା ଦହନ ସାହାଯ୍ୟରେ ସେଥିରୁ ନୂତନ ପଦାର୍ଥ, ଯାହାକି ଅଙ୍ଗାର ବା ପାଉଁଶ ସୃଷ୍ଟି ହୋଇଛି। ପିଲାମାନେ, ଆମେ ଆଉ କିଛି ଉଦାହରଣ ମାଧ୍ୟମରେ ଦହନ ପ୍ରକ୍ରିୟାକୁ ବୁଝିବା। ଏବେ ଆମେ ଏକ ମ୍ୟାଗ୍ନେସିୟମ୍ ଫିତାର ଗୋଟିଏ ପ୍ରାନ୍ତକୁ ଚିମୁଟା ସାହାଯ୍ୟରେ ଧରି ଅନ୍ୟ ପ୍ରାନ୍ତଟିକୁ ସ୍ପିରିଟର ବତିରେ ଦେଖାଇବା। ପିଲାମାନେ, କହିଲ ଦେଖି, ଏବେ କ'ଣ ହେବ? ହଁ, ଏଥିରୁ ଉଜ୍ଜଳ ଆଲୋକ ବାହାରିବ ଏବଂ ଏହି ମ୍ୟାଗ୍ନେସିୟମ୍ ଫିତାଟି ଜଳି ସେଥିରୁ ଧଳା ପାଉଁଶ ବାହାରିବ। ଏବେ କହିଲ ଦେଖି, ଏହି ଧଳା ପାଉଁଶଟି କ'ଣ? ଏହାକୁ ଆମେ ଧାତୁ ଅଧାତୁରେ ମଧ୍ୟ ପଢ଼ିଥିଲେ। ଏହା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏଠାରେ ମ୍ୟାଗ୍ନେସିୟମ୍ ଫିତା, ଯାହାକି ଏକ ମ୍ୟାଗ୍ନେସିୟମ୍ ଧାତୁ, ଅମ୍ଳଜାନର ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼୍ ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ନାମକ ଯୌଗିକ ସୃଷ୍ଟି କରିଛି। ସେଇଭଳି ଆମେ ଏକ କୋଇଲା ଖଣ୍ଡକୁ ଚିମୁଟା ସାହାଯ୍ୟରେ ଧରି ସ୍ପିରିଟ୍ ବତିରେ ଦେଖାଇବା। କିଛି ସମୟ ପରେ ଲକ୍ଷ୍ୟ କରିବା, ସେଇ କୋଇଲାଟି ଉତ୍ତପ୍ତ ହୋଇ ଲାଲ ହୋଇଯିବ। ତାପରେ ଜଳି ସେଥିରୁ ପାଉଁଶ ସୃଷ୍ଟି ହେବ। ଏବେ କହିଲ ଦେଖି, ଏହି ଦୁଇଟି ପରୀକ୍ଷଣରୁ ଆମେ ଯାହା ପାଇଲେ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଏବଂ କୋଇଲାରୁ ଯେଉଁ ପାଉଁଶ ପାଇଛନ୍ତି, ସେଥିରୁ ପୁନର୍ବାର ଆମେ ମ୍ୟାଗ୍ନେସିୟମ୍ ଓ କୋଇଲା ଫେରି ପାଇବା କି? ତୁମର ଉତ୍ତର ନିଶ୍ଚିତ ଭାବରେ ନା ହୋଇଥିବ। ଏହାର ଅର୍ଥ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରୁ ଆମେ ମ୍ୟାଗ୍ନେସିୟମ୍ ପାଇବା ନାହିଁ ବା କୋଇଲା ପାଉଁଶରୁ ଆମେ ପୁନର୍ବାର କୋଇଲା ପାଇବା ନାହିଁ। ଏହି ଦୁଇଟି ଉଦାହରଣକୁ ଆମେ ଲକ୍ଷ୍ୟ କଲେ ଦେଖିପାରିବା, ଏହି ଦୁଇଟି କ୍ଷେତ୍ରରେ ଆମର ଅମ୍ଳଜାନ ଉପସ୍ଥିତିରେ ଏହା ଜଳୁଅଛି ଏବଂ ସେଥିରୁ ତାପ ବାହାରୁଛି, ତା ସହିତ ଆଲୋକ ମଧ୍ୟ ବାହାରୁଅଛି। ତେଣୁ ଏ ଦୁଇଟି ମଧ୍ୟ ଗୋଟିଏ ଗୋଟିଏ ଦହନର ଉଦାହରଣ ଅଟେ। ପିଲାମାନେ, ଏବେ ଦହନ କ'ଣ ତାହା ତୁମେ ବୁଝିପାରିଥିବ।
ଏବେ ତାହାର ସଂଜ୍ଞା ଜାଣିବା। ଦହନ ହେଉଛି ଏକ ରାସାୟନିକ ପ୍ରତିକ୍ରିୟା, ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରିବା ସହିତ ନୂତନ ବସ୍ତୁ ସୃଷ୍ଟି କରିଥାଏ। ଏଇଭଳି ଦହନର ଆମେ ଅନେକ ଗୁଡ଼ିଏ ଉଦାହରଣ ନେଇପାରିବା। ପିଲାମାନେ, ମନେ ରଖିବ, ସୂର୍ଯ୍ୟଙ୍କ ପାଖରୁ ଆଲୋକ ପାଇବା ବା ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଏହା ଦହନ ନୁହେଁ, କାରଣ ଏଥିରେ ଅମ୍ଳଜାନ ସହିତ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଉନାହିଁ। ମାତ୍ର ଖାଦ୍ୟ ହଜମ ହେବା ହେଉଛି ଏକ ଦହନ, କାରଣ ଖାଦ୍ୟ ହଜମ ହେବା ସମୟରେ ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟର ଜାରଣ ହୋଇଥାଏ। ଏଠି ଆଲୋକ ବାହାରି ନଥାଏ, ମାତ୍ର ଉତ୍ତାପ ମଧ୍ୟ କିଛି ବାହାରିଥାଏ। ତେଣୁ ଏହା ହେଉଛି ଏକ ଦହନ। ପିଲାମାନେ, ଏବେ ଆସ ଦହନ ପାଇଁ କ'ଣ ଆବଶ୍ୟକ ବା ଦହନର କାରକ ଗୁଡ଼ିକ ବିଷୟରେ ଜାଣିବା। ଦହନ ପାଇଁ ତିନୋଟି ଜିନିଷ ଆବଶ୍ୟକ ହୋଇଥାଏ ବା ଦହନର କାରକ ହେଉଛି ତିନୋଟି, ଯାହା ହେଉଛି ଏକରେ ଦାହ୍ୟ ପଦାର୍ଥ, ଦୁଇରେ ଦହନରେ ସହାୟକ ପଦାର୍ଥ ଏବଂ ତିନିରେ ପ୍ରଜ୍ୱଳନ ତାପମାତ୍ରା। ଏବେ ଆମେ ଏହାକୁ ଗୋଟି ଗୋଟି କରି ଜାଣିବା। ପ୍ରଥମେ ଆମେ ଦାହ୍ୟ ପଦାର୍ଥ ବିଷୟରେ ଜାଣିବା। ପିଲାମାନେ, ଆମ ବହିର 77 ପୃଷ୍ଠାରେ ଏକ ସାରଣୀ ଦେଇଅଛି। ଏହି ସାରଣୀରେ କିଛି ପଦାର୍ଥର ନାମ ଦେଇଅଛି। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଜଳୁଛି, କେଉଁଗୁଡ଼ିକ ଜଳିବ ନାହିଁ, ତାହାକୁ ଆମେ ଚିହ୍ନ ମାଧ୍ୟମରେ ଜାଣିବା। ଉକ୍ତ ସାରଣୀରୁ ଆମେ ଜାଣିବାକୁ ପାଇଲେ ଯେ କିଛି ପଦାର୍ଥ ଜଳୁଥିବା ବେଳେ ଆଉ କିଛି ପଦାର୍ଥ ଜଳୁନାହିଁ। ତେଣୁ ଯେଉଁ ପଦାର୍ଥ ଗୁଡ଼ିକ ଜଳିପାରେ ତାହାକୁ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ କୁହାଯାଏ। ପିଲାମାନେ, କହିଲ ଦେଖି, ମ୍ୟାଗ୍ନେସିୟମ ଦହନରେ ଦାହ୍ୟ ପଦାର୍ଥଟି କିଏ? ହଁ, ମ୍ୟାଗ୍ନେସିୟମ ଦହନରେ ମ୍ୟାଗ୍ନେସିୟମ ଫିତା ହେଉଛି ତାର ଏକ ଦାହ୍ୟ ପଦାର୍ଥ। ସେଇଭଳି ଯେଉଁ ପଦାର୍ଥ ଗୁଡ଼ିକ ଜଳେ ନାହିଁ, ସେଗୁଡ଼ିକୁ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ କୁହାଯାଏ, ଯେପରିକି ପଥର, ଲୁହାକଣ୍ଟା ଇତ୍ୟାଦି। ତେଣୁ ଆମେ ଜାଣିଲେ ଦହନ ପାଇଁ ଆବଶ୍ୟକ ହେଉଛି ଦାହ୍ୟ ପଦାର୍ଥ। ଏହି ଦାହ୍ୟ ପଦାର୍ଥ କଠିନ ହୋଇପାରେ, ତରଳ ହୋଇପାରେ ବା ଗ୍ୟାସୀୟ ହୋଇପାରେ। କଠିନରେ ଆମେ କାଠକୁ ନେଇପାରିବା ଉଦାହରଣ, ତରଳରେ କିରୋସିନ, ପେଟ୍ରୋଲକୁ ନେଇପାରିବା ଏବଂ ଗ୍ୟାସିୟସରେ ଆମେ LPG gas ବା ରନ୍ଧନ ଗ୍ୟାସକୁ ନେଇପାରିବା।
ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଦହନ କ'ଣ ଜାଣିଲେ ଏବଂ ତା'ର ସଂଜ୍ଞା ସହିତ କିଛି ଉଦାହରଣ ଜାଣିଲେ ଏବଂ ଦହନର ଆବଶ୍ୟକ ହେଉଥିବା ତିନୋଟି କାରକ ମଧ୍ୟରୁ ଗୋଟିଏ କାରକ, ଯାହାକି ଦାହ୍ୟ ପଦାର୍ଥ ବିଷୟରେ ଜାଣିଲେ। ଅନ୍ୟ ଦୁଇଟି କାରକ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଏହାକୁ ଭଲ ଭାବରେ ପଢ଼ିନିଅ ଏବଂ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ଉତ୍ତର କରି ମୋ ପାଖକୁ ପଠାଅ। ରହିଲି, ଧନ୍ୟବାଦ।